ଜୟପୁର ଟାଉନ ପୋଲିସର ଦାଦାଗିରି, ଥାନା ପରିସରରେ ଓକିଲଙ୍କୁ ଆକ୍ରମଣ ନେଇ ଆସିଛି ସାଂଘାତିକ ଅଭିଯୋଗ। ଏନେଇ ଥାନା ଆଇଆଇସି ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନାଁରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଆଇନଜୀବୀ। ଓକିଲ ଜି ରାଜଶେଖର ଟାଉନ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ପୋଲିସ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ଜୟପୁର ଓକିଲ ସଂଘ ନିନ୍ଦା କରିବା ସହିତ ଆଇଆଇସିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ଏନେଇ କୋରାପୁଟ ଏସ୍ପିଙ୍କୁ ଚିଠି ଲେଖିଛି ଓକିଲ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି ସିଧାସଳଖ। ପଦ୍ମନାଭ, ଯାହା ସୂଚନା ଯେ ଓକିଲ ଜି ରାଜଶେଖର ଟାଉନ ଥାନାକୁ ଅଭିଯୋଗ ନେଇ ଯାଇଥିଲେ, କିନ୍ତୁ ଘଟଣା କ'ଣ ଘଟିଲା, କାହିଁକି ଓକିଲଙ୍କୁ ଥାନାର କର୍ମଚାରୀ ଅଧିକାରୀ ମାଡ଼ ମାରିଛନ୍ତି, କ'ଣ ପୁରା ଘଟଣା?
ମଧୁ, ଆମେ ଟିକେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଅଛି କୋର୍ଟ ପରିସର ବାହାରେ ବର୍ତ୍ତମାନ ଅଛି, ଆଉ ଆପଣ ଦେଖିପାରୁଥିବେ ମୋ ସହିତ ଜୟପୁର ବାର ଆସୋସିଏସନର ଯେଉଁମାନେ ରହିଛନ୍ତି ବରିଷ୍ଠ ଓକିଲ, ତା ସହିତ ପୋଲିସ ଆକ୍ରମଣର ଶିକାର ହୋଇଥିବା ସେ ଆଇନଜୀବୀ ଜଣକ ମଧ୍ୟ ଅଛନ୍ତି। ତାଙ୍କର ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଯାହା ଭିଜୁଆଲ ଫୁଟେଜ ଆସୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଅତି ସମ୍ବେଦନଶୀଳ ବୋଲି କହିପାରିବା, କାହିଁକିନା ପୋଲିସ ଯେହେତୁ ହେଉଛି ଆଇନର ରକ୍ଷକ, ଆଉ ରକ୍ଷକ ଯଦି ଭକ୍ଷକ ସାଜିବ ତାହେଲେ ନିଶ୍ଚିତ ଭାବରେ ଚିନ୍ତା ବଢ଼ିବ। ଜୟପୁରରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାକୁ ନେଇକରି ଅନେକ ଥର ଓକିଲଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହି ସମୟରେ ଦେଖାଯାଉଛି ଯେତେବେଳେ ଆଇନଜୀବୀ ଜଣେ ଯାଇକରି ଥାନାରେ ଯେତେବେଳେ ଏତଲା ଦେଉଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି, ଯୁକ୍ତିତର୍କ ହେଉଛି। ଆଉ ଯେଉଁ ଭିଜୁଆଲ ଯାହା ଫୁଟେଜ ଆପଣ ଆମେ ଦେଖାଉଛେ, ନିଶ୍ଚିତ ଭାବରେ ତାହା ଅତି ସମ୍ବେଦନଶୀଳ, ଚିନ୍ତାଜନକ। ଆପଣ ଦେଖୁଛନ୍ତି ଜି ରାଜଶେଖର ଯେଉଁ ଅଛନ୍ତି ଆଇନଜୀବୀ, ତାଙ୍କର କିପରି ଭାବରେ ହାତ ମଧ୍ୟ ଭାଙ୍ଗି ଯାଇଛି ଏବଂ ସେ ମଧ୍ୟ ପୋଲିସ ବିରୁଦ୍ଧରେ ଏତଲା ଦେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ତେଣୁ ସମ୍ପୃକ୍ତ ଯିଏ ରହିଛନ୍ତି ଆଇଆଇସି ଉଲ୍ଲାସ ଚନ୍ଦ୍ର ରାଉତ, ଯିଏକି ଜୟପୁର ଟାଉନ ଥାନାର ଅଧିକାରୀ ଭାବେ କାର୍ଯ୍ୟରତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓକିଲ ସଂଘ ଦାବି କରିଛି। ତା ସହିତ ଷ୍ଟେଟ୍ ବାର କାଉନସିଲ ମଧ୍ୟ ଦାବି କରିଛି ଏବଂ ଏ ନେଇକରି କୋରାପୁଟ ଏସ୍ପିଙ୍କ ପାଖକୁ ମଧ୍ୟ ଗୋଟେ ପତ୍ର ଲେଖାଯାଇଛି। ଜୟପୁର ବାର ଆସୋସିଏସନ ସଭାପତି ଅଛନ୍ତି, ତାଙ୍କଠାରୁ ଆମେ ଅଧିକ ଆଲୋଚନା କରିବା। ସ୍ୱାଗତ କରିବି। ତା ସହିତ ଆପଣ ଜାଣିବା ପାଇଁ ଚାହିଁବି, ଆପଣମାନେ ସବୁ ଏକାଠି ହେଇଥିଲେ ଏବଂ କ'ଣ ବର୍ତ୍ତମାନ ନିଷ୍ପତ୍ତି ନେଲେ ଯେ ଆଇଆଇସିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ଆଉ ସେ କ'ଣ ବର୍ତ୍ତମାନ କହୁଛନ୍ତି, ଆକ୍ରମଣ ସେ ସ୍ୱୀକାର କଲେଣି ନା ନାହିଁ?
ଆକ୍ରମଣକୁ ତ ସେ ସ୍ୱୀକାର ଏବେ ଯାଏଁ କରିବାଟା ଆମେ କିଛି ପାଇନୁ। ଆମର ରାଜଶେଖର ଗୋଟେ ବାରକୁ ଲେଖିକି ଦେଇଥିଲେ ଯେ 24 ତାରିଖ ରାତିରେ ପୋଲିସ ଯେଉଁ ବ୍ରୁଟାଲ ଭାବରେ ତାକୁ ଆକ୍ରମଣ କରିକି ମାରିଛନ୍ତି, ତା ପାଇଁ ବୋଲି ଆଜି ଆମର ବାର ଆଜି ମିଟିଂ ହେଇଥିଲା। ସେ ମଧ୍ୟ ଏସ୍ପିଙ୍କୁ ନେଇକି ଜଣେଇଛି, ସେ ଲେଖିକିରି ଲିଖିତ ଆକାରରେ। ସେ ଏଫଆଇଆର ରେଜିଷ୍ଟ୍ରି ହେଲା କି ନାହିଁ ଏବେ ମଧ୍ୟ ଆମେ ଜାଣିପାରୁନୁ। ଆଉ ଆଜି ତା ବିଷୟରେ ନେଇକି ଆମର ବହୁତ ଚର୍ଚ୍ଚା ହେଲା। ଆମେ ଗୋଟେ କମିଟି ଗଠନ କରିକି ନେଇକି ଏସ୍ପିଙ୍କ ପାଖକୁ ଯିବୁ, ଡିଜିଙ୍କ ପାଖକୁ ଯିବୁ ଯେ କ'ଣ ଆକ୍ସନ୍ ନିଆହେଲା। ତାକୁ ଯେଉଁ ପ୍ରକାର ବାଡ଼େଇଛନ୍ତି ବୋଲେ ଆପଣ ସେ ସାର୍ଟ ଖୋଲିଲେ ଦେଖିବେ ତା ପିଠି କିଛି ନାହିଁ, ଆଉ ପୁରା ପୋଲିସ ବେଲ୍ଟ ସହିତ ତା ପିଠିରେ 10 ଜଣ ଖଣ୍ଡେ ଆକ୍ରମଣ କରୁଛନ୍ତି। ସେ ଆଜି ଯାହା ଆମର ରାଜଶେଖର କହୁଥିଲେ, ଏଇ ଯେଉଁ ପ୍ରକାର ବର୍ବରତା ଦେଖାଉଛନ୍ତି ଯେ ଆଇନଠୁ ତାଙ୍କେ ବଡ଼ ନାହିଁ, ପୋଲିସ ଆଇନ ତଳେ ସମସ୍ତେ ଅଛନ୍ତି। ଆଇନକୁ ତାଙ୍କୁ ହାତକୁ ନେବାକୁ କିଏ ଦେଲା? ତାଙ୍କେ କେମିତି ଆଇନକୁ ନେଇକି ହାତକୁ ନେଇ ଏତେ ଜୋରରେ ବାଡ଼ାବାଡ଼ି କରିବେ? କାହିଁକି ତାଙ୍କ ନାଁରେ କିଏ କିଛି କହିପାରିବ ନାହିଁ ବୋଲି। କିନ୍ତୁ ଓକିଲ ସମାଜ ଆକୁ ତୀବ୍ର ନିନ୍ଦା କରୁଛି। ଆଉ ଆଗାମୀ ଦିନରେ ଯଦି କିଛି ଆକ୍ସନ୍ ନହେଲେ ନେଇକି ଆମେ ମଧ୍ୟ ବାର ଆଜି ଡିସାଇଡ୍ କରୁଛି, ଆମେ ଆନ୍ଦୋଳନର ପନ୍ଥା ମଧ୍ୟ ଅପଣେଇବୁ।
ସାର୍, ଆପଣମାନେ ଷ୍ଟେଟ୍ ବାର କାଉନସିଲ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣଙ୍କୁ ଲାଗୁଛି? କାହିଁକି ନା ଜଣେ ଆଇନଜୀବୀଙ୍କୁ ଯଦି ପୋଲିସ ଏତେ ଆକ୍ରମଣ ଯଦି କରିପାରୁଛି, ସାଧାରଣ ଲୋକ ସହରରେ ସୁରକ୍ଷିତ ତ?
ଦେଖନ୍ତୁ ଆଜ୍ଞା, ଆମେ ତ ଜନସାଧାରଣଠୁ ଆମେ ଶୁଣିବାକୁ ପାଉଥିଲୁ ଯେ ଏ ଜୟପୁର ଟାଉନ ଥାନା ଯେଉଁ ହିସାବରେ ସେମାନଙ୍କୁ ଟର୍ଚର କରୁଥିଲା, ସେଇଟା ଆମେ ଜନସାଧାରଣଠୁ ଆଉ ଆପଣମାନଙ୍କର ମାଧ୍ୟମରେ ବି ଆମେ ଜାଣିପାରୁଥିଲୁ। କିନ୍ତୁ ଯେତେବେଳେ ଗୋଟେ ଆଇନଜୀବୀକୁ ସେମାନେ 24 ତାରିଖ ଦିନ ନିର୍ମମ ଭାବେ ମାଡ଼ ମାରିଲେ ଓ ତାର ପିଠି, ତାର ମୁହଁ ସବୁଯାକ ରକ୍ତାକ୍ତ କରିଦେଲେ, ସିଏ ଯେତେବେଳେ ଏ କଥା ବାର ଆସୋସିଏସନକୁ ଜଣାଇଲା, ଆମେ ସାଙ୍ଗେ ସାଙ୍ଗେ ଜେନେରାଲ ବଡି ମିଟିଂ ଡାକିଥିଲୁ। ଆଉ ତତ୍ସଙ୍ଗେ ସଙ୍ଗେ ତାକୁ ଆମେ କହିଥିଲୁ, ତମେ ଷ୍ଟେଟ୍ ବାର କାଉନସିଲକୁ, ଏସ୍ପିଙ୍କୁ ଓ ଡିଆଇଜିଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଅ। ଯେହେତୁ ସେ ପତ୍ର ମାନେ ସେମାନେ ପାଇସାରିଲେଣି, କିନ୍ତୁ ତାଙ୍କ ଆଡ଼ରୁ କିଛି ବି ଆମେ ଉତ୍ତର ଆଜି ପର୍ଯ୍ୟନ୍ତ ପାଇଲୁନି। ତେଣୁକରି ଆଜି ଆମର ସାଧାରଣ ବୈଠକ ଡକାଯାଇଥିଲା। ଏଠି ସର୍ବସମ୍ମତି କ୍ରମେ ଏଠି ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ଟିମ୍ ଯାଇକରି ମିଶିବେ ଏସ୍ପି, ଡିଆଇଜି ସାଙ୍ଗରେ, ଦରକାର ପଡ଼ିଲେ ଡିଜିଙ୍କ ସାଙ୍ଗରେ ଭେଟିବେ। ଆଉ ଆର ଯଦି 3 ଦିନ ଭିତରେ ଯଦି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ତାହେଲେ ଏଇଟା ଆନ୍ଦୋଳନର ଇଏ ହେବ।
ନିହାତି ଭାବରେ ମୁଁ ଟିକେ ଫୁଟେଜ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଆକ୍ରମଣର ଶିକାର ହେଇଛନ୍ତି ଯିଏ ରହିଛନ୍ତି ରାଜଶେଖର, ଯିଏ ରହିଛନ୍ତି ଆଇନଜୀବୀ, ଦେଖିପାରୁଥିବେ ତାଙ୍କର ହାତ ଭାଙ୍ଗିବା ସହିତ ମୁହଁରେ ଆପଣ ଦେଖିପାରୁଥିବେ ଏକାଧିକ ଯେ ରହିଛି କ୍ଷତ ଚିହ୍ନ ମଧ୍ୟ ରହିଛି। ଘଟଣା ଥିଲା 24 ତାରିଖର, ତଥାପି ଆଇନଜୀବୀ ଜଣକ ଆଇନକୁ ସମ୍ମାନ ଦେଇକରି ପୋଲିସକୁ ଅଧିକ ସମୟ ଦେଇଥିଲେ, କିନ୍ତୁ ଆଇଆଇସି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ନେଇନାହାନ୍ତି, କାହିଁକିନା ଆଇଆଇସି ନିଜେ ଏହି ଆକ୍ରମଣରେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହେଇକି ତାଙ୍କ ନାଁରେ ମଧ୍ୟ ଏତଲା ହେଇଛି। ଆପଣ ଜାଣିବା ପାଇଁ ଚାହିଁବି, ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଉନି, ଆପଣ ତ ପୋଲିସ ବିରୁଦ୍ଧରେ ଏଫଆଇଆର କରିଛନ୍ତି, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଯୋଉଟା ହେଇଛି ମାନେ ପୁଲିସ ବ୍ୟବସ୍ଥା ମାନେ ଗୋଟେ ଗୁଣ୍ଡାଗର୍ଦି ପୁରା ବିହେଭ କରୁଛନ୍ତି ଟୁୱାର୍ଡସ୍ ଆଡଭୋକେଟ୍। ନର୍ମାଲ ପବ୍ଲିକ ସହିତ କେମିତି କ'ଣ ବ୍ୟବହାର କରୁଛନ୍ତି ଆମେ ତ ଶୁଣିଥାଉଛୁ, but personally as an advocate ମୁଁ ଯେତେବେଳେ ଫେସ୍ କରିଛି, they are not at all suitable for police. ମାନେ ପୁଲିସ ପାଇଁ ତାଙ୍କେ ମାନେ ଠିକ୍ ନାହିଁ, ତାଙ୍କେ ଗୁଣ୍ଡାଗର୍ଦିରେ ହିଁ କରୁଛନ୍ତି।
ହଠାତ୍ ସେମାନେ ଆପଣଙ୍କ ସହିତ ଯୁକ୍ତି କରିକି ଆକ୍ରମଣ କାହିଁକି କଲେ? କ'ଣ ଏମିତି ଘଟଣା ଘଟିଲା?
ଘଟଣା ଏମିତି ସଡନ୍ କିଛି ହେଇନି ଆଜ୍ଞା। ତାଙ୍କମାନେ ଆଡଭୋକେଟ୍ସ ପ୍ରଫେସନକୁ ନେଇକିରି ତାଙ୍କମାନେ ମିସବିହେଭ କରିବା କଥା ମାନେ କହିଥିଲେ। ତାପରେ ମୁଁ ବି ତାଙ୍କମାନଙ୍କୁ କହିଲି, ଦେଖନ୍ତୁ, ଆପଣଙ୍କର ପୁଲିସ ୟୁନିଫର୍ମର ବି ଗୋଟେ ଯେମିତି ପ୍ରେଷ୍ଟିଜ ଅଛି, ଆମର ଆଡଭୋକେଟ୍ସର ବି ସେମିତି ହିଁ ଗୋଟେ ପ୍ରେଷ୍ଟିଜ ଅଛି। ଆଉ ସେ ପ୍ରେଷ୍ଟିଜକୁ ଆପଣ ମାନେ ଯେମିତି ମାନେ ଗଳଜ କରୁଛନ୍ତି, ସେଇଟା ମାନେ ଠିକ୍ ନାହିଁ। ଏତିକି ଭିତରେ ତାଙ୍କମାନେ ଟିକେ ଡ୍ରଙ୍କ କରିକିରି ଥିଲେ, କ'ଣ କରିକିରି ଥିଲେ, ହଠାତ୍ ତାଙ୍କମାନେ ମିସବିହେଭ କଲେ ମୋର ସହିତ। ଆଉ ସେ ଟାଇମରେ ମୁଁ ଏକଲା ଥିଲି। ଆଉ ତାଙ୍କମାନେ ଗୋଟେ ପାଖାପାଖି ଗୋଟେ ହାଫ୍ ଆନ୍ ଆୱାର 45 ମିନିଟ୍ସ ମୋର ସହିତ ମିସବିହେଭ କରିଛନ୍ତି, ଯୋଉଟାକି ସିସିଟିଭି ଫୁଟେଜ ବାହାରୁ ଅଛି। ଆଉ ବେଲ୍ଟ ସହିତ ବି ଆକ୍ରମଣ କରିଛନ୍ତି, ଆଉ ଯୋଉଟାକି ମୋର ପିଠିରେ ମୁଁ ଫଟୋସ୍ ବି ମୁଁ ଅଲରେଡ଼ି ହାୟର ଅଫିସିଆଲ୍ସକୁ ବି ମୁଁ ଦେଇସାରିଛି, ଯୋଉଟାକି ତାହିଁରେ ଆଉ ମୋର ଯାହା ବି ଏଠି ବ୍ଲିଡ଼ିଂ ହେଇଛି ସବୁ, ଏଇଟା ଗୋଟେ ସପ୍ତାହଟି ତଳର କଥା। ଆଜି ମୋତେ ଦେଖୁଛନ୍ତି ପୁରା ଏଇଟା କମିଯାଇଛି। ଆଉ ମୁଁ ବି ୱେଟ୍ କରିଛି, ଆମର ଡିଷ୍ଟ୍ରିକ୍ଟ ବାରରେ ବି ଦିଆହେଇଛି, ଆମର ପ୍ରେସିଡେଣ୍ଟକୁ ଦିଆହେଇଛି, ଆମର ସେକ୍ରେଟାରୀ ବି ଆର ଉପରେ ଆକ୍ସନ ନେବି ବୋଲି କହିଥିଲେ, ମୁଁ ଜଗିଥିଲି, ଆଜି ସେଇଟା ହେଇଛି।
ନିହାତି ଭାବରେ ଦେଖୁଥିଲେ ଯିଏ ରହିଛନ୍ତି ଆକ୍ରମଣର ଶିକାର ହେଇଥିବା ଯେଉଁ ରହିଛନ୍ତି ଆଇନଜୀବୀ ଜଣକ କହୁଥିଲେ ଯେ କିପରି ଭାବରେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଇଛି, ତାଙ୍କୁ କିପରି ଭାବରେ ଡ୍ରେସ୍ ଖୋଲିକିରି ତାଙ୍କୁ ବେଲ୍ଟରେ ଆଇଆଇସିଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ପୋଲିସ
ନିହାତି ଭାବରେ ତେଣୁ ଆଗକୁ କ'ଣ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ଏ ବାବଦରେ କ'ଣ ଆକ୍ସନ ନେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।